ଯେଉଁ ଆସିଥିଲେ, ଆମକୁ କମିଟିରୁ ଫାଷ୍ଟ ଜଣେଇଲେ, ନିମ୍ନମାନର କାମ, ମାନେ ପାଇପ୍ ୱେଲ୍ଡିଂ କରିଛନ୍ତି। ସେ ପାଇପ୍ରେ କୌଣସି ଜାଗାରେ ପଲିସ୍ ହେଇନି, ଟାଙ୍କା ଖଣ୍ଡେ ଖଣ୍ଡେ ମାରିଦେଇଛନ୍ତି। କିଏ ଯଦି ଛୋଟ ଛୁଆ ଏଠିକି ଆସିକି ସେ ପାର୍କରେ ଡେରି ହେଇଯିବ, ସେ ପାଇପ୍ରେ ସେ ଛୋଟ ଛୁଆ ପଡ଼ିକି ତା ଗୋଡ଼ ହାତ ଭାଙ୍ଗିବ। ଆଉ ଏଇ କଂକ୍ରିଟ୍ କାମ ଯେଉଁ ପାଇପ୍ କାମ କରୁଛନ୍ତି, ବୁନ୍ଦେ ବି ପାଣି ଏମାନେ ୟୁଜ୍ କରୁନାହାନ୍ତି, ପାଣି ୟୁଜ୍ କରୁନାହାନ୍ତି। ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା କାମ କରିକି ଇଏ 6 ଲକ୍ଷ ଟଙ୍କା ତୁଷାରପାତ କରିବା ପାଇଁ ଯୋଜନା କରିଛନ୍ତି। ଏଥିରେ ସମସ୍ତେ ଚେୟାରମ୍ୟାନ୍ ଆଉ କାଉନସିଲର ଆଉ ସେଇ ଯେଉଁ ବିଜେଡ଼ିର ମହିଳା ସଂଘ ଅଛି, ସୁବର୍ଣ୍ଣମୁଖୀ ମହିଳା ସଂଘ, ଏଇମାନେ ଜଡ଼ିତ ହୋଇକି 5 ଲକ୍ଷ ଟଙ୍କା ତୁଷାରପାତ କରିଛନ୍ତି। ଆମେ ସେଥିପାଇଁ ଚେଷ୍ଟା କରିମୁ, ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲିଖିତ ଅଭିଯୋଗ ଦେମୁ। RTI ଆକ୍ଟରେ ମାଗିକି ଯଦି ବିଲ୍ ୟାଙ୍କର ହେଇଯାଇଥିବ, ଆ ଉପରେ ଆମେ କେସ୍ କରିମୁ। ଏ କାମ ଉପରେ ଏତେ ଲକ୍ଷେରୁ 1.5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେବନି। ଇଏ 5 ଲକ୍ଷ ପର୍ଯ୍ୟନ୍ତ ତୁଷାରପାତ କରିଛନ୍ତି। କାମ ତ କାମ ଯିଏ ବି ଯିଏ ଗୋଟେ ଛୋଟ ଛୁଆକୁ ଆଣିଲେ ବି ଲେଖିଛନ୍ତି ଯେ 3000 ସ୍କୋୟାର ମିଟର କାମ। ଆପଣ ଦେଖିପାରିବେ ଏଇ ଫଳକରେ 3000 ସ୍କୋୟାର ମିଟର କାମ, କିନ୍ତୁ ଆପଣ ନିଜେ ମାପିକି ଦେଖନ୍ତୁ, ଇଏ 200 ସ୍କୋୟାର ମିଟର ବି କାମ ହେଇନାହିଁ।